कितना बड़ा हो गया। ନା ନା, କୁହ, କେମିତି ବିଛେଇବା କୁହ। ଆମେ ଯିବା ବୋଲି ତ ବର୍ଷା ହେଇଗଲା ମଝିରେ। ଦେଖ ଇଆଡ଼େ। Hey guys, good morning and ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ ଗାଇଜ୍। ତ ଗାଇଜ୍, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ତ ଫେର୍ ସେ ଗାଇଜ୍, ଫେର୍ ସେ ନ୍ୟୁ, ତ ଗାଇଜ୍ ଫେର୍ ସେ, ଓ ସରି, ତ ଗାଇଜ୍ ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ଗାଇଜ୍। ତ ଏଣ୍ଡ ପର୍ଯ୍ୟନ୍ତ ଜରୁର ରୁହନ୍ତୁ ଆଣ୍ଡ ବ୍ଲଗ୍କୁ ଏକ୍ସପ୍ଲୋର କରନ୍ତୁ ଗାଇଜ୍। ତ ଏଇନା ଜଷ୍ଟ ମର୍ଣ୍ଣିଂ ହେଇଛି, ତ ମୁଁ ଉଠିଛି। ଏପଟେ ଦେଖିପାରୁଥିବେ, ଏଇଟା ଆମର ସୁରଜ ବାହାରୁଛି, ଦେଖାଯାଉନି, ଗଛ ଅଛି, ଦେଖାଯାଉନି ଇଆଡ଼େ। ତ ଗାଇଜ୍, ଏଇନା ଉଠିଛି, ବୁରୁସ କରେନି, ମତଲବ ଦାନ୍ତନ କରେନି, ତ କରିବା ଦାନ୍ତନ। ମୁଁ ଭାବୁଛି ଡ୍ୟାମ୍ ଆଡ଼କୁ ଯିବା ସକାଳୁ ସକାଳୁ। ତ ଏଣ୍ଡ ପର୍ଯ୍ୟନ୍ତ ଜରୁର ରୁହନ୍ତୁ ଗାଇଜ୍। ସକାଳୁ ସକାଳୁ ଏପଟେ ସାଇକେଲ ଦେଖ, ମୁଁ କାଲି ସାଇକେଲକୁ ଇଆଡ଼େ ଛାଡ଼ି ଦେଇଛି କାଲି ଗାଇଜ୍, ଭୁଲି ଯାଇଥିଲି। ଏପଟେ ଏମିତି ମନ୍ଦିର ସକାଳୁ ସକାଳୁ ଗାଇଜ୍, ସକାଳୁ ସକାଳୁ महादेव के दर्शन। वो देखो, ହର ହର ମହାଦେବ। ଗାଈ ଦେଖ କେତେ ବଡ଼ ହେଇଗଲା ସବୁଦିନ ଦେଖି ଦେଖି। ହ୍ୟାଲୋ, इधर बोलो, हेलो हेलो। ये देखो, कितना बड़ा हो गया, କେତେ ବଡ଼ ହେଇଗଲା ଦେଖ ଗାଇଜ୍। ଆପଣଙ୍କୁ ଦେଖେଇନି ଆମର କେମିତି ରୋଷେଇ ହୁଏ। ତ ଇଏ ଦେଖ, ଏଇଟା ନିଆଁ ଜଳୁଛି ଚୁଲାରେ, ତାପରେ ପାଣି ବସା ହେଇଛି। ଆଉ ଏଇଟା କିସ କାଟୁଛନ୍ତି କିଏ ଜାଣେ ଦାଦି, ଆଳୁ ଭେଣ୍ଡି। ଇଏ ଦେଖ ଏମିତି କିଛି। ଆଉ ଇଆଡ଼େ ମସଲା, ସିଆଡ଼େ କିଛି ସାମାନ ରଖାହେଇଛି। ଏଇଟା ହେଉଛି ଆମର କିଚେନ୍ ରୁମ୍। ଇଏ ଅନ୍ଧାର ଅଛି, ଲାଇଟ୍ ନାହିଁ, କିଛି ଦେଖାଯିବନି ଭିତରୁ। ତ ଗାଇଜ୍, ଯିବା ଡ୍ୟାମ୍କୁ ଜଲ୍ଦି। ମୋ ଦାଦି ସକାଳୁ ସକାଳୁ କିସ ଆଣିଛି ଆପଣମାନଙ୍କୁ ଦେଖୁଛି। ଇଏ ଦେଖ, ଉଲି ଆମ୍ବ ଗାଇଜ୍, ଆମ୍ବ ଏଇଟା ଭଲ ମିଠା ଲାଗେ ଟିକେ, କଞ୍ଚାରେ ମିଠା ଲାଗେ, ପାଚିଲେ ବେଶୀ ମିଠା ଲାଗେ। ଟିକେ ବଡ଼ ହେଇଛି, ଖାଇବା ପାଇଁ ପୁରା ପରଫେକ୍ଟ ହେଇଛି। ସକାଳୁ ସକାଳୁ ତ ଦେଖିବା, ଆମେ ଯିବା ଡ୍ୟାମ୍କୁ, ତାପରେ ଡ୍ୟାମ୍ ପଟୁ ଆସିବା, ତାପରେ ଦେଖିବା ଗାଇଜ୍। ତ ହେ ଗାଇଜ୍, ତ ବର୍ତ୍ତମାନ ମୁଁ ଡ୍ୟାମ୍କୁ ପହଞ୍ଚିଗଲି, ଆମ ଡ୍ୟାମ୍କୁ। ତ ମୁଁ ଆଜି ଏକଲା ଆସିଛି, କାହା ସହିତ ବି ନୁହେଁ, ମୁଁ ଏକଲା ଆସିଛି। ତ ଏକଲା ଆସିବା ବି ମନ ହେଲା, ସେଥିପାଇଁ ମୁଁ ଏକଲା ଆସିଲି। ତ ଫିର୍ ବି ମୁଁ ଏକଲା ଏକଲା ହିଁ ଆସେ। ତ ଆଜିକାଲି ସାଙ୍ଗ ହେଉଛନ୍ତି ଯେ ମାନେ କହିବନି ଆଜି କେମିତି ସାଙ୍ଗ ହେଉଛନ୍ତି, ଖାଲି ଏମିତି ଆସିଛନ୍ତି ବୋଲି କିଛି ଦିନ ସାଙ୍ଗ ହେବା ପାଇଁ ଆସନ୍ତି ମୋ ସହିତ, ନହେଲେ ଏମିତି ସାଙ୍ଗ ହୁଅନ୍ତିନି ଗାଇଜ୍। ଆପଣମାନଙ୍କୁ ବି ଦେଖେଇଛି, କହିଛି ଆପଣମାନଙ୍କୁ ବି, ଫିର୍ ବି ସାଙ୍ଗ ହୁଅନ୍ତି, ସେଥିପାଇଁ ମୁଁ ବି ଟିକେ ସାଙ୍ଗ ହୁଏ, ନହେଲେ ମୁଁ ସାଙ୍ଗ ହୁଏନି ଗାଇଜ୍ ଏମିତି। ତ ମୁଁ ଏମିତି ଯିଏ ମୋ ସହିତ ସାଙ୍ଗ ହୁଏ, ଟିକେ ସାଙ୍ଗ ଭଳିଆ ସାଙ୍ଗ ହେଲେ ମୁଁ ସାଙ୍ଗ ହୁଏ। ଏମିତି ଖାଲି ଟିକେ ଆସିବା ପାଇଁ ସାଙ୍ଗ, ଟିକେ ଆସିବେ, କେତେ ଦିନ ଜାଣିଥିବ ନ ଜାଣିଥିବ ସାଙ୍ଗ ହେଇଯିବ, ତାପରେ ସାଙ୍ଗ ହେଇ ରହିଥିବ, ଭଲ ଲାଗେନି ଗାଇଜ୍। ତ ଭଲ ଲାଗେ ଯଦି ଯେମିତିକି ସାଙ୍ଗ ମାନେ କିସ କହିବି, ଯେମିତି ସାଙ୍ଗ ହିସାବରେ ସାଙ୍ଗ ଭଳିଆ ଥାଆନ୍ତି, ତାପରେ ଯେ ଭଲ ଲାଗେ ଗାଇଜ୍। ଏମିତି କିଛି ଦିନ ଆସନ୍ତି ଆଜିକାଲି ସାଙ୍ଗ, ତ ମାନେ କିସ କହିବି, ଆଜିକାଲି ସାଙ୍ଗ କିଛି ଦିନ ଆସନ୍ତି, ଖାଲି ଏମିତି ସାଙ୍ଗ ହୁଅନ୍ତି, ତାପରେ ମାନେ କିଛି ଆପଣ ଯଦି କିଛି କରୁଛନ୍ତି, ଆପଣ ଯଦି ସେମାନଙ୍କୁ କିଛି କହିଛନ୍ତି, ତ ସେମାନେ ଗାଇଜ୍ ସେଇ ଦିନଠୁ ସେମାନେ ଟିକେ ଖାଲି ବ୍ୟାକ୍ କରିଦେବେ, ଟିକେ ଖାଲି ଏମିତି ହୁକ୍ଟା କରମେନି, ଖାଲି ଟିକେ ଦୂର ହେଇଯିବେ, ତାପରେ ଟିକେ ଟିକେ କରି ଦୂର ହେଇଯିବେ ଲାଷ୍ଟରେ। ଏମିତି ସାଙ୍ଗ ହୁଅନ୍ତି ଗାଇଜ୍ ଆଜିକାଲି ଦେଖିଛି ତ, ବଟ୍ ମୁଁ ଏତେ କହେନି, ତ ଫିର୍ ବି କହିଦେଇଛି ଆଜି। ତ ମୁଁ ଏଇନା ଆଜି ଗାଧୋଇବା ପାଇଁ ଆସିଛି, ତ ଗାଧୋଇବା ଆରାମସେ, ତାପରେ ଯିବା। ଇଏ ହେଉଛି ମୋ ଡ୍ରେସ୍ ଗୋଟେ ଦେଖ, ଏଇଠି ଆମେ ଗାଧୋଇବା। ମୁଁ ଆସିଛି ସେପଟୁ ଆସିଛି ସାଇଡ଼୍ ସାଇଡ଼୍ରେ। ଇଏ ଦେଖ, ଏମିତି କିଛି ଆଜିକାର ଡ୍ୟାମ୍। ଇଏ ଦେଖ ଗାଇଜ୍, ଇଆଡ଼େ ହେଉଛି ସନରାଇଜ୍, ପଛଲା ଆଡ଼େ ସନରାଇଜ୍ ହେଉଛି। ତ ମୋ ଗାଇଜ୍ ଆଉ ଗୋଟେ କହିବା ଚାହେଁ, ମୋର ଗାଁରେ ରହିବା ପାଇଁ କେତେ ଡେ ହେଇଗଲା ଜାଣିଛନ୍ତି? ମୋର ହେଇଗଲା 20 ଡେ ହେଇଗଲା ଗାଇଜ୍ ଆଜି ମିଶା। ଏମିତି କିଛି 20 ଦିନ ଭିତରେ ଏମିତି କିଛି ଦେଖାଯାଉଛି। ଇଏ ଦେଖନ୍ତୁ, ଇଆଡ଼େ ଧାନ ଚାଷ କରାହେଇଛି ଆପଣମାନଙ୍କୁ। 20 ଦିନ ଗାଇଜ୍ ଏମିତି କିଛି ଦେଖାଯାଉଛି। ଗଛପତ୍ର ପାଣିପତ୍ର ସବୁ ଚେଞ୍ଜ ହେଇଗଲା ଟିକେ ଟିକେ। ତ ବନ୍ଧର ପାଣି ବି ଶୁଖିଗଲା, ଗଛର ପତ୍ର ବି ବଢ଼ିଗଲାନି, ଚେଞ୍ଜ ବି ହେଇଗଲାନି। ତ ଦେଖିଲି 20 ଦିନ ଭିତରେ କିଛି ନା କିଛି ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଛି। ତ ଗାଇଜ୍, ଏମିତି ହିଁ କିଛି ଆମେ କିଛି ଗାଧୋଇବା, ତାପରେ ଯିବା ଜଲ୍ଦି। ତ ହେ ଗାଇଜ୍, ତ ଏଇନା ମୁଁ ଗାଧେଇଲି। ତ ଏଇନା ଯିବା ଗାଇଜ୍ ଘରକୁ। ମୋତେ ଭଲ ଲାଗୁଛି ସକାଳୁ ସକାଳୁ ଗାଧୋଇବା ପାଇଁ। ତ ଦିନରେ ତ ଏତେ ଖରା ଅଛି, ଆସି ହେଉନି, ଟିକେ ଦୂର ଅଛି ସେଥିପାଇଁ। ପାଖ ହେଲେ ତ ଆସିଥାନ୍ତେ, ତ ଦୂର ଅଛି ସେଥିପାଇଁ ଆସି ହୁଏନି। ସେଥିପାଇଁ ଟିକେ ସକାଳୁ ଗାଧୋଇ ଦେଇତି ଗାଧୁଛେ। ତ ଗାଇଜ୍, ଏଇନା ଯିବା ଘରକୁ। ତ ଗାଇଜ୍, ଏଇନା ମୁଁ ଘର ପହଞ୍ଚିଲି। ଆଉ ଏଇଟା ଦେଖ, ଦାଦି ଆମର କବାଟ ଖୋଲିଛନ୍ତି, ଯାହାକି ଛୋଟ ମୋଟ ଗେଟ୍। ତ ଗାଇଜ୍, ଏଇନା ମୁଁ ଘର ପହଞ୍ଚିଲି। ତ ମୁଁ ଦାନ୍ତନ କରେଇଲି ଏଇନା ଠିକ୍। ତ କିଛି ଆପଣଙ୍କୁ ଦେଖାଉଛି ଗାଇଜ୍, ମୋ କପଡ଼ା କେମିତି ଶୁଖେଇଛି। ସେଇଟା ଗୋଟେ ଘର ଉପରେ, ଆଉ ଏଇଟା ଏପଟେ, ଆଉ ଏପଟେ ସବୁଆଡ଼େ ଶୁଖେଇ ଦେଇଛି ଗାଇଜ୍। ଘର ଉପରେ ଶୁଖାଯାଏ ନା ନାଇଁ ଜାଣିନି, ଲେକିନ୍ ଫିର୍ ବି ଶୁଖେଇଛି। ତ ଏଇନା ଧୋଇବା, ତାପରେ ଖାଇବା ଟିକେ ଭାତ। ଗାଇଜ୍, ତ ମୁଁ ଗାଇଜ୍ ଗୋଟେ ମଜା କଥା କହୁଛି, ଠିକ୍। ତ ଗାଇଜ୍, ମୁଁ ମାନେ ଭାତ ଖାଉଛି, ଆମ୍ବ ଆଉ ପଖାଳ ଭାତ, ଠିକ୍। ତାପରେ ଗୋଟେ କୁକୁଡ଼ାଟା ଆସିକିରି ଠିଆ ହେଇଛି କେତେବେଳୁ, ପଡ଼ିଗଲା, ଏଇଠି ବସିଛି। ଗାଇଜ୍, ମୁଁ ତାକୁ ଖାଇତେ କିଛି ଦଉନି ହେଲା। ମୁଁ ଖାଉଛି ଖାଉଛି, ଆମ୍ବ ଖାଉଛି ଗାଇଜ୍, ପାଟିରୁ ପଡ଼ିଗଲା ଆମ୍ବଟା। କୁକୁଡ଼ାଟା ପୁରା ଚାହିଁଛି। ଏଇଟା ସେପଟେ ଗଲା, ଏଇନା ଚାହିଁଛି, ଏଇନା ବି ଡାକୁଛି ଆସୁନି, ଡାକୁଛି ଆସୁନି। ଏଇଟା ଭାତ ଦେଇଛି ଗିନାରେ, ଚାହିଁଛି ପୁରା ଏଇନା ବି। କିସ ଭାବୁଛି କେ ଯା। ଆମ୍ବ ପଡ଼ିଗଲା ଫାଳେ ଗାଇଜ୍, ପାଟିରୁ ପଡ଼ିଗଲା ଖାଇ ଖାଇ। ଏଇ ବିଛେଇବା ଗାଇଜ୍। ଏ ଦେଖନ୍ତୁ, ଏତେ ଉପରେ ଅଛି। ମୁଁ ବର୍ତ୍ତମାନ ଏଇ ଆମ୍ବ ଗଛ ଦେଖାଯାଉଛି, ଏଇ ଆମ୍ବ ଗଛକୁ ଚଢ଼ିବି ଏଇ ବାଡ଼ି ନେଇକି। ଏଇ ବାଉଁଶ ବାଡ଼ି ନୁହେଁ, ଏଇଟା ବାଉଁଶଟା ନେଇକି ଯିବୁ ଉପରକୁ, ଦେଖିବା ହେଉଛି ନା ନାହିଁ, ଫିର୍ ବି କୋସିସ କରିବା। ଆମର ଦାଦି ଗଛ ଦେଖୁଛନ୍ତି ଗାଈ ଗଛ। ନା ନା, କୁହ କେମିତି ବିଛେଇବା, କୁହ କୁହ। ତ ଏଇନା ମୁଁ ଗଛକୁ ତ ଗାଇଜ୍, ଏଇନା ମୁଁ ଆମ୍ବ ଗଛକୁ ଚଢ଼ିବି, ତାପରେ ଏଇ ବାଡ଼ିରେ ଦେଖିବା ବିଛେଇବ ନା ନାହିଁ। ଫିର୍ ବି ଟିକେ ହାଇଟ୍ ଅଛି, ତ ଖାଇବାକୁ ମନ ହେଉଛି ଗାଇଜ୍। ତ ବିଛେଇବା ଜଲ୍ଦି, ଏତେ ଗୋଟେ ପାକିଛି, ଶୁଖିଯିବ ନହେଲେ ଉପରେ ନ ବିଛେଇଲେ। ତ ଗାଇଜ୍, ବିଛେଇଲୁ ଆଉ ମୁଁ ପୁରା ଗରମରେ ଭିଜିଗଲି। ଇଏ ଦେଖ, ଏତିକି ପାଞ୍ଚଟା ନା ଏଇନା ଛଡ଼େଇବା ଆମେ, ତାପରେ ଖାଇବା। ଜରୁର ରୁହନ୍ତୁ ଆଣ୍ଡ ଦେଖାଦେବୁ ଗାଇଜ୍, ଦେଖାଉଛି ଗାଇଜ୍। ଇଏ ଦେଖନ୍ତୁ, ଇଏ ଦାଦିଙ୍କର ଲୁଗା ସବୁ। ଗାଇଜ୍, ଦେଖାଉଛି ଗାଇଜ୍ କିସ ବନଉଛି। ଏଇଟା ଗୋଟେ ବାଉଁଶ ଦେଇଛି ଆଉ ଏଇଟା ଗୋଟେ ଆଣିଛି ଦାଦିଙ୍କର। ଇଏ ସବୁ ଏଇଠି ଦେବି। ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍ ଆଣ୍ଡ ଦେଖନ୍ତୁ କିସ ତିଆରି ଅଛି। ତ ଜରୁର ଗାଇଜ୍, ଦେଖିବା ପାଇଁ ଚାହେଁ ଆପଣଙ୍କୁ। ଗାଇଜ୍, ରେଡ଼ି हो गया हमारा रूम। ତ ଗାଇଜ୍, ହେଇଗଲା ଆମର ରୁମ୍। ତ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏମିତି କିଛି ଦେଇଦେଲି, କିଛି ହାଲକା ସା ସେଫ୍ଟି ପାଇଁ। ଦେଖ ମୋର ଅବସ୍ଥା କେମିତି ହେଇଗଲା, ଏମିତି କିଛି। ଇଏ ଦେଖ, ଆଉ ଗୋଟେ ଲାଇଟ୍ ଲଗାଇବା ପାଇଁ ମୁଁ ଭୁଲି ଯାଇଛି। ମାତ୍ର ଗୋଟେ ଲାଇଟ୍ ଅଛି, ଦୁଇଟା ରୁମ୍ରେ ଜଳୁଛି। ତ ଦେଖିବା କିସ ହେଉଛି, ଭୁଲି ଯାଇଛି ମୁଁ ଲାଇଟ୍ ପାଇଁ। ତ ଇଏ ଦେଖନ୍ତୁ, ମୋର ଅବସ୍ଥା ନାହିଁ। ତ ଚେଞ୍ଜ କରିବା ଜଲ୍ଦି ଜଲ୍ଦି ଗାଇଜ୍। ତ ପୁରା ଗରମରେ ଭିଜିଗଲି। ତ ଏଇନା ଯାଉଛି ମୁଁ ମନ୍ଦିରକୁ, ମନ୍ଦିରରେ ଧୋଇବି, ସେଠି ଟ୍ୟାପ୍ ଅଛି ବୋଲି ଆମ ମନ୍ଦିର ପାଖକୁ। ଗୋଟେ ଗାମୁଛା ମୁଁ ଆଣିଛି, ପାଣି ଅଛି। ହଉ, ଇଏ ଦେଖ, ଏମିତି କିଛି ଏଇଠି ଉପରେ ଅଛି ଟାଙ୍କି। ତ ଧୋଇବା ଗାଇଜ୍, ତାପରେ ଯିବା। କିଛି ବାଲ୍ଟିରେ କିଛି ପାଣି ନେଇକି ଯିବା, ଧୋଇବା ଧୋଇବା, ତାପରେ ବାଲ୍ଟିରେ କିଛି ପାଣି ନେଇକି ଯିବା, ତାପରେ ଯିବା ଗାଇଜ୍। ତ ଗାଇଜ୍, ଯିବା ଜଲ୍ଦି ଧୋଇକିରି। ମୋ ଜୋସୁ ଗରମ ଲାଗୁଛି, ପାଣି ବି ଶୋଷ ଲାଗୁଛି, ମୁଁ ପାଣି ପିଇନି, ତ ଏମିତି ପଳେଇ ଆସିଛି, କାହିଁକିନା ମୁଁ ଭାବିଲି ଜଲ୍ଦି ଧୋଇକି ଜଲ୍ଦି ଯିବା। ଆମେ ଯିବା ପାଣି ଆଣିବା ପାଇଁ। ଏ ଗାଇଜ୍, ତ ଏଇନା ଆମେ ପାଣି ଆଣିବା ପାଇଁ ଯିବା ଗାଇଜ୍। ଇଏ ଦେଖ, इसको बोलते हैं ଘାଗରା। ତ ଘାଗରା ନେଇକି ଯିବା, ତାପରେ ପାଣି ଆଣିବା। କେଉଁଠୁ ଆଣିବା ଆପଣଙ୍କୁ ଦେଖେଇବା। ତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଏଣ୍ଡ ବନେଇ ରହିଗା ଗାଇଜ୍। ତ ବର୍ତ୍ତମାନ ମୁଁ ଏଇନା ଆମ ମନ୍ଦିରକୁ ପାଣି ଆଣିବା ପାଇଁ ଆସିଛି। ପାଣି ଆଣିବା ନାହିଁ, ପାଣି ନେବା ପାଇଁ ଆସିଛି। ତ ଘାଗରା ଅଛି, ତାପରେ ନେଇକି ଯିବା। ଦାଦି ଅଛନ୍ତି, ତ ମୁଁ ଭାବିଲି କି ନା ଆମେ ହିଁ ଆଜି ନେଇକି ଯିବା। ତ ସେଥିପାଇଁ ମୁଁ ପଳେଇ ଆସିଲି। ତାପରେ ଆଉ ଥରେ ଯିବା, ଦେଖାଯାଉନି, ତ ଆଉ ଥରେ ଯିବା, ଏଇଟା ହିଁ ନେଇକି ଯିବା। ଆସିଲି ତ ତିନିଥର ଆଣିଲି, ହେଇଗଲା ଏତିକି ହିଁ। ସକାଳୁ ଅଣା ହେଇଥିଲା, ତ ଅଛି ପାଣି। ତ ଏଇନା ମୁଁ ଏପଟେ ବସିଛି, ଆରାମସେ ବସିଛି ଗାଇଜ୍। ଆମର ଦାଦି ଦେଇଛନ୍ତି ଚାରା, ଦେଖାଯାଉନି ଚାରା। ଓ ସେପଟେ ତରକାରୀ ବସିଛି। ଆଉ ଏଇଟା ଦେଖନ୍ତୁ କିସ ହେଇଛି, ଭାତ ଉଲ୍ଟା ହେଇଯାଇଛି ଭାତଟା। ତ ଏମିତି ପାଣି ଶୁଖାଯାଏ।
ଏମିତି ଗାଇଜ୍ ଆମର ପାଣି ଶୁଖାଯାଏ। ତ ଗାଇଜ୍, ଖୁସି ଖବର, ତ ମୁଁ ଏଇନା ଯାଉଛି ଭଉଣୀ ପାଖକୁ, ତ ଭଉଣୀକୁ ଆଣିବା ପାଇଁ। ତାଙ୍କ ସ୍କୁଲ ଛୁଟି ହେଇଗଲା। ତ ଗାଇଜ୍, ଏଣ୍ଡ ପର୍ଯ୍ୟନ୍ତ ରହୁ, ତ ଏଣ୍ଡ जाएंगे ଯିବା ସ୍କୁଲ। ତ ବର୍ଷା ବି ଆସୁଛି, ଆଉ କିଛି ଦେର ପରେ ବର୍ଷା ବି ଆସିପାରେ ଜୋର। ତ ଜଲ୍ଦି ଯିବା ଗାଇଜ୍। ଆଉ ତାଙ୍କର 6 ବାଜେ ପର୍ଯ୍ୟନ୍ତ ଅଛି, ତ 6 ବାଜେ ପର୍ଯ୍ୟନ୍ତ ଛାଡ଼ନ୍ତି, ତାପରେ ଆଉ ସେପଟେ ଛାଡ଼ନ୍ତି ନାହିଁ। ତ ଯିବା ଗାଇଜ୍, ଜଲ୍ଦି ଭଉଣୀକୁ ଆଣି ଆସିବା। ମୁଁ ବର୍ତ୍ତମାନ ସ୍କୁଲକୁ ପହଞ୍ଚି ଯାଇଛି। ଆପଣଙ୍କୁ କିଛି ଦେଖାଉଛି ଗାଇଜ୍ ସ୍କୁଲ ପଟେ ଏମିତି। ଇଏ ସ୍କୁଲ, ସାଇକେଲ ରଖିଲି। ତ ଏଇ ସ୍କୁଲ ମୁଁ ପଢ଼ିନି, କିନ୍ତୁ ଆଉ ଅଣାଗଞ୍ଜ ସ୍କୁଲ ମୁଁ ପଢ଼ିଛି। ତ ଯିବା ଜଲ୍ଦି। ଆଉ ବର୍ଷା ବି ହେଉଛି, କନଫ୍ୟୁଜ୍ରେ ଅଛି, ଛାଡ଼ମି ନା ନାହିଁ। ଟାଇମ୍ ତ ହେଇନି, ଲେକିନ୍ ବର୍ଷା ହେଇଗଲା, ମୁଁ କନଫ୍ୟୁଜ୍ରେ ଅଛି, ଛାଡ଼ମି ନା। ଏଇନା ଆସୁଛନ୍ତି ଭଉଣୀ। ତ ଗାଇଜ୍, ବର୍ଷା ଆସିଲା ମୁସ୍କିଲ। ଇଏ ଦେଖ, ଏମିତି କିଛି ସ୍କୁଲ ଗୋଟେ ସ୍କୁଲ ଅଛି, ତା ପଛପଟେ ହଷ୍ଟେଲ ଅଛି ତାଙ୍କର। ଦେଖ, ଫୁଲ ଗଛ ଅଛି, କେତେ ଭଲ ଫୁଲ ହେଇଛି ଦେଖ। ଛନ୍ତି ଭଉଣୀ ତ ଯାଇଛନ୍ତି ପୁଣି ଥରେ। ତ ଯିବା ତାପରେ। ବର୍ଷା ହେଉଛି ଗାଇଜ୍, ଦେଖିବା କେମିତି ଯିବା। ତ ଛାତା ବି ଆଣିନି, ଲାଗୁନଥିଲା ବର୍ଷା ଆସିବ ବୋଲି, ତ ଆସିଗଲା ଅଚାନକ। ଦେଖିବା କିସ ହେଉଛି ଗାଇଜ୍। ଏଇନା ଆମେ ଯିବା ବୋଲି, ତ ବର୍ଷା ହେଇଗଲା ମଝିରେ। ଦେଖ ଇଆଡ଼େ, ଆଉ ଏଇଟା ଦେଖ ଆମ ଭଉଣୀ। ଇଏ ଦେଖ कैसा स्माइल कर रहा है। ତ ଗାଇଜ୍, ଯିବା, ଆଉ ଟିକେ ପରେ ବର୍ଷା ହେଉଛି, ତ ବର୍ଷା ଛାଡ଼ିବ ତାପରେ ଯିବା। ନହେଲେ ଏଇନା ଯିବା ଯଦି ମଝିରେ ବର୍ଷା ହେଇଯିବ, ପୁଣି ଛାଇ ହେବନି। ତ ଯିବା ଗାଇଜ୍, ବର୍ଷା ଆରାମସେ ଛାଡ଼ିବ ବର୍ଷା, ତାପରେ ଯିବା। କାହିଁକିନା ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଘରକୁ। ତ ବର୍ଷା ବି ଆସୁଛି ଜୋରସେ, ତ ଯିବା ଗାଇଜ୍ ଜଲ୍ଦି। ବାହାରି ଗଲେନି, ତ ଏଇନା ଯିବା, ଡାଇରେକ୍ଟ ଘରେ ଦେଖା। ତ ଗାଇଜ୍, ଏଇନା ପହଞ୍ଚିଲୁ ଘରକୁ। ତ ବର୍ଷା ହେଉଛି କି ଏତେ ଏତେ ଜୋରସୋର ହେଉନି, ସେଟା ବି ଟିକେ ଟିକେ ହେଉଛି ବର୍ଷା। ଇଏ ଦେଖ, ଏଟା ସାଇକେଲ। ତ ହାଲକା ହାଲକା ବର୍ଷା ହେଉଛି। ଏ ଗାଇଜ୍, ତ ବର୍ତ୍ତମାନ ଆମେ ଏଇନା ଭାତ ସବୁ ଖାଇସାରିଲୁ। ଭାତ ସବୁ ନାହିଁ, ଭାତ ଖାଇଲୁ। ତ ଗାଇଜ୍, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଉମିଦ କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଣ୍ଡ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଗାଇଜ୍, ପ୍ୟାର ସେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇଜ୍। ଦେଖା ହେବା ଗାଇଜ୍ ଏମିତି ହିଁ ଆଉ ଗୋଟେ ନ୍ୟୁ ବ୍ଲଗ୍ पर। ତ ବାଏ ବାଏ ଦୋସ୍ତ, thank you for watching, bye.